ହ୍ୟାଲୋ ଭାଇ, ନମସ୍କାର। ମୁଁ ନବ କୁମାର, ମୋ ଦେଶୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଝିଅମାନେ ଆସିଛନ୍ ସବୁ ସ୍କାଉଟ କ୍ୟାମ୍ପ, ଭାରତ ସ୍କାଉଟ ଆଣ୍ଡ ଗାଇଡ଼ କେମ୍ପ, ଆମର କରଙ୍ଗାମାଲ ଖେଲ ପଡ଼ିଆ। ତ ସେମାନକେ ମୁଇଁ ଆନି ବୁଲେଇ ଆସିଛେ ଟିକେ। ତ ମୋର୍ ସାଙ୍ଗେ ଆମର ପିଲାମାନେ ସବୁ ଅଛନ୍। ଡିଷ୍ଟ୍ରିକ୍ଟ ଭାରତ ସ୍କାଉଟ ଆଣ୍ଡ ଗାଇଡ଼ର ଯେଉଁ କ୍ୟାମ୍ପ ହଉଛେ, ସେନେ ପହଞ୍ଚି ଗଲୁ। ଏଟା ଏଣ୍ଟ୍ରି ଗେଟ୍। ଏନୁ ଯିମା ଫ୍ରେଣ୍ଡ, ଚାଲନ୍ ଯିମା। ଦେଖୁନ୍, ଏଇଟା ବିଭିନ୍ନ ପ୍ରୋଜେକ୍ଟ ମାନେ ସବୁ ଦେଖାବେ ଆମର ଏଇ ଯେନ୍ ପଡ଼ିଆରେ।
ଅଛି।
ହେ।
ଅଛି।
ମୁଇଁ ଯେ ନେଇ ଯାଉଥିଲା ପିଲା।
ଭିଲେଜ ଫେୟାର ଅଛି।
କାଁ କରବେ ଏଟା?
ଫାୟାର କରି
ଏଟା ହେଲା ଆପଣଙ୍କ ତୈଳ ଜାତୀୟ ନିଆଁ।
ଆଜ୍ଞା।
ଏଟା ହେଲା ତୈଳ ଜାତୀୟ ନିଆଁ।
ଆଜ୍ଞା।
ତୈଳ ଜାତୀୟ ନିଆଁରେ ଆମେ ଏବେ ଯେ ଆମେ ପଦ୍ଧତି ଯୋଉ ଦେଖାଉଛେ, ଏଟା ହେଲା ତୈଳ ଜାତୀୟ ନିଆଁ। ଆମ ନିଆଁଟା ସାଧାରଣତଃ ଚାରି ପ୍ରକାରର ନିଆଁ।
ଆଜ୍ଞା।
ଗୋଟେ ହେଲା ଏ କ୍ଲାସ୍ ଫାୟାର, ଦୁଇ ନମ୍ବର ହେଲା ବି କ୍ଲାସ୍ ଫାୟାର, ସି କ୍ଲାସ୍ ଫାୟାର ଆଉ ଡି କ୍ଲାସ୍ ଫାୟାର।
ଆଜ୍ଞା।
ଏ କ୍ଲାସ୍ ହେଲା ତୈଳ ଜାତୀୟ, ବି କ୍ଲାସ୍ ହେଲା ଆପଣଙ୍କର ଏ କ୍ଲାସ୍ ହେଲା ଅଙ୍ଗାର ଜାତୀୟ, ବି ହେଲା ତୈଳ ଜାତୀୟ, ସି ହେଲା ଗ୍ୟାସ୍ ଜାତୀୟ, ଡି ହେଲା ଧାତୁ ଜାତୀୟ।
ଆଜ୍ଞା।
ଏଟା ହେଲା ଆମେ ବର୍ତ୍ତମାନ ଯୋଉଟା ଦେଖାଉଛେ, ଏଟା ତୈଳ ଜାତୀୟ ନିଆଁ।
ଆଜ୍ଞା।
ଏ ତୈଳ ଜାତୀୟ ନିଆଁକୁ ଆମେ କିପରି ଭାବରେ ନିର୍ବାପନ କରିବା, ସେ ଉପରେ ଆମର ପିଲାମାନେ ଦେଖେଇବେ।
ଡେମୋ ଦେଖାଯିବ ନାଇଁ?
ଡେମୋ ଆକାରରେ ଦେଖାଉଛି।
ଆଜ୍ଞା।
ଏତିକି ଜାଣିଥାନ୍ତୁ, ତୈଳ ଜାତୀୟ ନିଆଁକୁ ଆମେ ପାଣି ମାରିଲେ ନିଆଁ ଆହୁରି ଜଳିବାର ଯଥେଷ୍ଟ ସମ୍ଭାବନା ଥାଏ।
ଆଜ୍ଞା।
ଏଣୁକରି ତାକୁ ଆମେ ଫୋମ୍ ସାହାଯ୍ୟରେ ତାକୁ ନିର୍ବାପନ କରିବା ବା ଲିଭେଇ ପାରିବା।
ଆଜ୍ଞା।
ତୈଳ ଜାତୀୟ ନିଆଁକୁ ଆମେ ଫୋମ୍ରେ ଲିଭେଇ ପାରିବା।
ଆଜ୍ଞା। ଦେଖୁନ୍, ଏବେ ଡେମୋ ପାଇଁ ଆମର ପୁରା ପ୍ରସ୍ତୁତ ହେଇଗଲା ଆଉ ଏବେ ବର୍ତ୍ତମାନ ଡେମୋ ଦେଖାଯିବା।
ମାଚିସ୍ କିଏ ଧରିଥିଲେ କେତେ?
ନା, ଉଡ଼ିବ ସେଇ ହିସାବରେ ତୁମେ
ଫାୟାର ତ କର।
ବୋଲେ
ଓ ଡାଲିଛନ୍, ଡାଲିଛନ୍, ଡାଲିଛନ୍।
ମାର ମାର, ସେ ଚଳୁ। ହଁ, ଖୋଲ।
ଦେଖୁନ୍, ଏବେ ଏଇଟା ତୈଳ ଜାତୀୟ ନିଆଁ କେନ୍ତା ଲିଭା ଯାଏସି, ତାର ଡେମୋ ଦେଖଉଛନ୍ ଆଜ୍ଞା ମାନେ। ରେଡ଼ି।
ବୋଲେ ଫୋମ୍, ବୋଲେ ଫୋମ୍, ଫୋମ୍ ସୃଷ୍ଟି ଫୋମ୍, ଫୋମ୍। ସାଇଡ୍ ମାର, ସାଇଡ୍ ମାର, ସାଇଡ୍ ମାର, ସାଇଡ୍ ମାର, ସାଇଡ୍ ମାର।
ଦେଖ, ଏଇଟା କେନ୍ତା ସୁନ୍ଦର ଟେକ୍ନିକ୍ ଦେଖୁନ୍ ଏଇଟା।
ପିଲେ, ଗାଡ଼ି ଆସିଲା, ଆମର ଘର ଜଲି ଯାଉଛେ।
ଦେଖୁନ୍, ଏଇଟା ଏବେ ଡେମୋ ଦେଖଉଛନ୍।
ଗାଡ଼ି ସବୁ ସାଇଡ୍ ସାଇଡ୍ ବାହାରି ଯାଅ, ଘର ଜଲୁଛେ।
ଦେଖୁନ୍, ଏଇଟା କେନ୍ତା ଡେମୋ ଦେଖଉଛନ୍ ଫାୟାର ଡିପାର୍ଟ ବାଲେ। ଦେଖୁନ୍, ଏଇଟା ଘର ଗୋଟେ ଜଲିଗଲା ଆଉ ସେ ଡେମୋ ଦେଖଉଛନ୍। ଦେଖୁନ୍। ଦେଖୁନ୍, କେନ୍ତା ପୁରା ଡେମୋ ଦେଖଉଛନ୍, ଘର ପୋଡ଼ଲାର ଡେମୋ। ଦେଖୁନ୍। ଆପଣମାନେ ଦେଖବାକେ ପାଇଲେ ଏଇଟା ଘର ପୋଡ଼ିର ଦୃଶ୍ୟଟା। କେନ୍ତା ଭଲ ଲାଗଲା ଡେମୋ ନେଇକି ଆଜ୍ଞା?
ଭଲ ଲାଗଲା, ବହୁତ ଭଲ ଲାଗଲା।
ଆଜ୍ଞା। କେନ୍ତା ଲାଗଲା ପିଲେ? ଭଲ ଲାଗଲା ତ?
ଏଇଟା ଦେଖୁନ୍, ଏଇଟା ଆମର ଗାଁ କରଙ୍ଗାମାଲ ହାଇସ୍କୁଲର ଷ୍ଟୁଡେଣ୍ଟ ମାନେ ସବୁ ବୋଧେ ଏଇଟା ଆଶ୍ରମ ଝିଅମାନେ। ଏଟା ଦେଖୁନ୍, ଫାୟାର ଡିପାର୍ଟରୁ ସାର୍ ମାନେ ଆସିଛନ୍ ଆଉ ଏନେ ସବୁ ଡେମୋ ଗୁଡ଼ାକ ଦେଖାବେ।
ଏବେ ଘର ଗୋଟେ।
ସ୍କାଉଟ ଆଣ୍ଡ ଗାଇଡ଼ କେମ୍ପ। ପିଲାମାନେ ବି ଦେଖୁନ୍ ବର୍ତ୍ତମାନ ରୁଣ୍ଡ ହେଇଗଲେ ନା। ବର୍ତ୍ତମାନ ଦେଖୁନ୍, ଆମର କରଗାଁର ଝିଅମାନେ ସବୁ ରେଡ଼ି ଆଉ ଯେନ୍ ଅତିଥି ମାନେ ଆସିବେ ସେମାନଙ୍କୁ ପାଛୋଟି ନେବେ। ନମସ୍କାର, ନମସ୍କାର ଆଜ୍ଞା, ଭଲ ଅଛନ୍ ସାର୍? ଅଛନ୍ ନା କାଇଁ? ହ୍ୟାଲୋ, ହ୍ୟାଲୋ, ଭିତରେ ଆସନ୍ ଆଜ୍ଞା। ଦେଖୁନ୍, ପ୍ରୋଜେକ୍ଟ ମାନେ ଏଇଟା ସବୁ ଆମର ଦେଖଉଛନ୍ ଆମର।
ଗୋଟେ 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 ଟିକେ ନା ନା, ସେ ଗୋଟେ ଗୋଟେ ଗୋଟେ।
ଏଇଟା ଦେଖୁନ୍, ଏଇଟା ଅତିଥି ମାନକେ ସବୁ ଏଇଟା ପାଛୋଟି ନଉଛନ୍। ଦେଖୁନ୍, ଏଇଟା ଆମର ଜଜ୍ ମାନେ ସବୁ ଜଜମେଣ୍ଟ କରିବେ। ଏନେ ବହୁତ ଏଇଟା ମୁଢ଼ି ମିକ୍ସଚର ପ୍ରିପାରେସନ୍ ଚାଲିଛି।
ବୋଡେନ ବ୍ଲକ ନା ଆଜ୍ଞା?
କାଣା ବର୍ଷ ମିଶଉଛ ଏଇଟା? କେତେ ଟଙ୍କା ବିକସ? କେତେ ଟଙ୍କା ଅଛି ଦିନକି? କେତେ ଟଙ୍କା ବିକି ପାରୁଛ ଦିନକେ? ଫାଷ୍ଟ ଓପନ୍ କରିଛ? କେତେ ଜଣ ଅଛ? ପାଞ୍ଚ ଜଣ। 1000 ହେଲେ 200 ପଡ଼ବା ନାଇଁ କି? ଠିକ ଅଛି। ଆଉ
ସବୁ ଦେଖ, ଏଇଟା ସବୁ ଖାଦ୍ୟପେୟ ଆଇଟମ୍ ମାନେ ସବୁ ଏନେ ପ୍ରିପାରେସନ୍ ଚାଲିଛି। ଏଟା ଦେଖୁନ୍, ଗୁପଚୁପ ଠେଲା।
ମୁଲକି ମୁଲକି ହସ ବୋଲୁଛନ୍ ଯେ ହସି ହଉଛେ କେଁ, ମୁହଁ ପୁରି ଯାଉଛେ ଆର୍। ହଉ, thank you. କେତେ ପଇସା? ମାଲିକ କାଁ ଯା? କେତେ ଟଙ୍କା ରେ? ବିଲ୍ କେତେ ହେଲା? 10 ଟଙ୍କା। 10 କି 5? 10 କି 5? ଆଉ 10। ହଁ, ଠିକ ଅଛି।
ବିଲଟା 10।
ବହୁତ ଭୋକ ଲାଗୁଥିଲା ପରେ, ଭୋକ ଲାଗୁଥିଲା। ନିଅ ନିଅ ଆଜ୍ଞା, ଆପଣ ଭୋକ ଲାଗୁଥିଲା ପରେ।
ବଢିଆ।
ଭାଇ, କେନ୍ତା ଅଛି? ଜବରଦସ୍ତ ପୁରା କି ଚଲେ ବୁଲେ?
ଏକ ରେଟ୍, ଏକ ରେଟ୍।
ଚଲେ, ଏକ ରେଟ୍ ଆସବା।
ଚଟନି ଟିକେ ଟେଷ୍ଟ କରବାର ଥିଲା ଯେ।
ଚଟନି ତ ଆପଣ ଖାଇବାର ନାଇଁ ଆଜ୍ଞା, ହେଲେ ସିନା ଜାଣିବେ।
ଚଟନି ଟିକେ ଦେଖ ତ।
କେନ୍ତା ଦିଶୁଛେ ସିନା ଆଜ୍ଞା, ଖାଅନ୍, କେନ୍ତା ମସ୍ତ ଅଛି।
କେନ୍ ଜାଗା ସ୍କାଉଟ କ୍ୟାମ୍ପ ଯାସି? ଖରିଆର ଗାର୍ଲସ ହାଇସ୍କୁଲ ସାମ୍ନା ନି ବର୍ଷା।
ପ୍ରିପାରେସନ୍ ଚାଲିଛି ଦେଖ ଏଇଟା। ଏକ ନମ୍ବର। ନାନୀ ମାନେ କେଣା କରୁଛ ତମମାନେ? ଫୁଲାଲିଆ ଭାଜୁଛ କେ? ଦେଖ, ଏ ଫୁଲାଲିଆ ଭାଜୁଛନ୍ ଆମର କରଙ୍ଗାମାଲର ନାନୀ ମାନେ। ବୁଆ, ଧନାକେ ଦେଖିଲେ ଭକୁଆ ହେଇଯିବ। ହଁ, କେନ୍ତା ଗୋଟେ ଧରିଛି ନି ଦେଖବା। ଓ, ଉଡ଼େଇ ଦଉଛ ନା? ଆରେ, କରଙ୍ଗାମାଲର ନାନୀ ମାନେ ଏଇଟା ଫୁଲାଲିଆ ଭାଜୁଛନ୍।
ପଢ଼ାକେ ଯିବା ଗାଁ ଆସ ସିନାପାଲି ଗୁପଚୁପ ରସ।
ଏକ ନମ୍ବର।
ଟ୍ରାଏ କରିଦଉନ୍ ଆଜ୍ଞା।
ଆଜ୍ଞା।
ଟ୍ରାଏ କରିଦଉନ୍।
ଆଜ୍ଞା।
କ୍ୟା କରବାକ ବାଜୁଛ କହ? ଶିବ ମନ୍ଦିର ନେବ କି କ୍ୟାଟା କରବ କହ? ଏ କେନ ଅଛେ ଏଇଥି ଲିଡର?
ଆମର ଅତିଥି ସେ ପ୍ରତ୍ୟେକ ଷ୍ଟଲକୁ ବୁଲିକରି ପିଲାମାନଙ୍କୁ ଉତ୍ସାହିତ କରିଅଛନ୍ତି। ବର୍ତ୍ତମାନ ସମସ୍ତଙ୍କ ନିମନ୍ତେ ଭିଲେଜ ଓପନ୍, ଆପଣମାନେ ଯାଇକି ସେଠି କିଣିକରି ଖାଇପାରିବେ। ଆଉ ତାପରେ ପ୍ରେଜେଣ୍ଟ ଶୋ ଆରମ୍ଭ ହେବ, ଆମର ପ୍ରେଜେଣ୍ଟ ଶୋ ଆରମ୍ଭ ହେବ।
ଲାଷ୍ଟକେ ପୁରୋହିତ ଆଜ୍ଞା ପାଖକେ ପଳେଇ ଆସିଲୁ। ଆଜ୍ଞା, କାଣା ଖାଉଛନ୍ ଆପଣ ଏଇଟା?
ପକୋଡ଼ି, ପକୋଡ଼ି।
ଏଟା କେତେ ଟଙ୍କାର ଆଜ୍ଞା?
ଏଟା 10 ଟଙ୍କା ଦେଇଥିଲେ, ଅଧା ଖାଇଲି ନ।
ଓହୋ।
ହଁ, ମାମୁଁ ନିଅ, ମାମୁଁ।
ଟେଷ୍ଟିଟା କେନ୍ତା ଅଛି ଆଜ୍ଞା?
ଟେଷ୍ଟି ଭଲ ଅଛି।
ଭଲ ଅଛି ତ? ମାର୍କେଟରୁ ବି ଭଲ କାଁ ଆଜ୍ଞା?
ହଁ, ମାର୍କେଟ ଚଲବା।
ଆମର ହାଇସ୍କୁଲ ବେଲା ସ୍କାଉଟ ଆମର ମନେ ପଡୁଛେ ବାବୁ।
ହଁ।
ଉତ୍କେଲା ଆର ସିନାପାଲି।
ତାମାନେ ଚଲେ ବୋଲେ କି ଭଲ ଏକ ରେଟ୍ ଆସବା?
ଏକ ରେଟ୍ ଆସବା।
କ୍ୱାଲିଟି, କ୍ୱାଲିଟି।
ହଁ। ଏଟା ଆମର ପୁରୋହିତ ଆଜ୍ଞା ଦେଖୁନ୍, ଏଟା ସ୍କାଉଟ ମାର୍କେଟରୁ ଏଟା କିଣିକରି ଖାଉଛନ୍ ନାଇଁ ଆଜ୍ଞା? ଚଲବା ତ।
ଖରିଆର ଗାର୍ଲସ ହାଇସ୍କୁଲ, ଖରିଆର।
ହଁ, ଖରିଆର ଗାର୍ଲସ ହାଇସ୍କୁଲର ପିଲାମାନେ ବନଉଛନ୍, ବହୁତ ବଢ଼ିଆ ଟେଷ୍ଟି ବନଉଛନ୍ ଆଉ ଜବରଦସ୍ତ। କେନ୍ତା ଭାଟ କେନ୍ତା ଅଛେ ହୋ? କେନ୍ ଗ୍ରେଡ୍ ଦେବ? A, B, C?
ଏଟା ତ ଏ ଦିନ ବି ହେବା।
ବି ଗ୍ରେଡ୍ ଆସବା ନାଇଁ କେଁ?
ଜାଗା ଅନୁପାତରେ।
ଚଲବା, ଚଲବା। ହଁ।
ଜାଗା ଅନୁପାତରେ ଭଲ ବନିଛେ।
ଭଲ ବନିଛେ ନାଇଁ କେଁ?
ଜାଗା ହେଲେ ଏ ଗ୍ରେଡ୍ କେ ପଳେଇ ଆତା।
ହଁ। ଆମର ଯେନ୍ ଭଉଣୀ ବନଉଛନ୍, ଦେଖୁନ୍, ଏଇ ଭଉଣୀ ବନଉଛନ୍।
ଜାଗା ଆର୍ ଟାଇମ୍ କେ ଦେଖିଲେ ଠିକ ଅଛି।
କେନ୍ ହେଲ?
ଜାଗା ଆର୍ ଟାଇମ୍ କେ ଦେଖିଲେ ଏ ଗ୍ରେଡ୍ କୁହାଯିବା।
ଏ ଗ୍ରେଡ୍ରେ ନାଇଁ କେଁ? ଧନ୍ୟବାଦ।
ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ।
ତାମାନେ ଜବରଦସ୍ତ ବନୁଛେ ବୋଲ।
ହଁ, ଭଲ।
ହଁ।
ଆଉ ଫାର୍ଷ୍ଟ ଟାଇମ୍ ବନଉଛୁ କି ଘରେ ବି ବନେଇଥିଲି।
ଏଇଟା ଦେଖନ୍ ଖରିଆର ଗାର୍ଲସ ହାଇସ୍କୁଲର ଷ୍ଟୁଡେଣ୍ଟ ମାନେ ସବୁ।
ଫାର୍ଷ୍ଟ ଟାଇମ୍ ନୂଆ ଜାଗା, ନୂଆ ଜାଗା, ହୋଟେଲଟା ନୂଆ ଜାଗାରେ ଖୋଲିଲେ ଯେନ୍ତା ହେଲେ ବି ଟିକେ।
ବଡୁ ଆମର ବିଷ ବଡୁ କେ ଯେନ୍ କି ଆମର ବ୍ଲକରେ ତ ପ୍ରାୟ ରେସନ୍। ଆଚ୍ଛା ବଡୁ, ଇ ସ୍କାଉଟ କ୍ୟାମ୍ପ ବୁଲଲ ଯେ?
ସ୍କାଉଟ କେ ମୁଇଁ ଫାର୍ଷ୍ଟ ସାଲ୍ୟୁଟ କରୁଛେଁ।
ହଁ।
ଯେତେ କ୍ୟାମ୍ପ ଆଇଛନ୍ ମୋର ଭାଇ ଭଉଣୀ ମାନେ, ଆମେ ବି ସମୟ ଥିଲା 1988, 89, 90, 3 ବର୍ଷ ଆମେ ବି ଯାଇଥିଲୁ ସ୍କାଉଟରେ ବାବୁ।
ହଁ। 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 ହଁ।
ଉତ୍କେଲା ହେଇଥିଲା, ସିନାପାଲି ହେଇଥିଲା।
ଉତ୍କେଲା। ଭବାନୀପାଟଣା ପାଖେ କେଁ?
ଆର୍ ତାର ଏନ୍ଜୟ କରିଛୁ ଆମେ ବି। ଜିଲେବି ବିକୁଥିଲି ମୁଇଁ।
ବାପରେ।
ହିନ୍ଦୀ ଆଜ୍ଞା ଥିଲେ, ଆମର ହିନ୍ଦୀ ଆଜ୍ଞା ଦାୟିତ୍ୱ ଦେଇଥିଲେ। ଆରେ ବୃନ୍ଦା ମାମୁଁ ମୁର୍ତୁବୁ ବାହାରିଥିଲା, ବୃନ୍ଦା ମାମୁଁ ମୁର୍ତୁବୁ ବାହାରିଥିଲା, ବହୁତ ମଜା ଆସେ।
ହଁ। ହଁ। ତ ଆଉ ଆମର ପୁରୋହିତ ଆଜ୍ଞା ତ ପୁରା ଧୁମ୍ ଖାଇଛନ୍ ନାଇଁ? କେତେ ଟଙ୍କା ଖାଇ ପାରିଲେ ଆଜ୍ଞା?
ଜଣେ 20 ଟଙ୍କା।
20 ଟଙ୍କା ଆଜ୍ଞା। ପଇସା ଦେବାଟା କି ଫ୍ରି ନେବି?
ନାଇଁ, ପଇସା ଦେବାଟା ଖାଲିଆ ନାଇଁ ନ, ମାଗଣା ଦେବା।
ଆଜ୍ଞା। ଆଜ୍ଞା, ଆପଣ କେତେ ଟଙ୍କା ଖାଇଲେ ଆଜ୍ଞା? 20 ଟଙ୍କା ପେଟ ପୁରଲା ଆଜ୍ଞା? ବାକି ଚଲବା ନାଇଁ କେ? ଆଉ କ୍ୱାଲିଟିଟା କେନ୍ ଗ୍ରେଡ୍ ଦେବେ ଆଜ୍ଞା? ଏ ଗ୍ରେଡ୍ ଆସବା। ଠିକ ଅଛି ଆଜ୍ଞା। ଏ ନା ଏତିକି ନାଚ ନାଚି ଦେଖ, ନାଚ। ପୁରା ଦେଖନ୍ ଚଳଚଞ୍ଚଳ ହେଇଯାଇଛି କରଙ୍ଗାମାଲ ଖେଲ ପଡ଼ିଆ। ବର୍ତ୍ତମାନ ଜଜ୍ ମାନେ ସବୁ ଜଜିଂ ଦାୟିତ୍ୱରେ ଅଛନ୍ ନା ଭୈୟା? ଚାଲ ଭୈୟା, ଟ୍ରାଏଲ୍ କର ଟ୍ରାଏଲ୍।
ରେଟିଂ ଟିକେ ପତ୍ର ପିଠା ଖେଲ, ପିଠା ବାଲା ମିଠା।
ଚାଲ ଚାଲ, କେଙ୍ଗଡ଼େ ଖାଇବ ଚାଲ ଭଞ୍ଜା। ଦେଖ ଆଜ୍ଞା, କେଙ୍ଗଡ଼େ ଘିନବାର ଏଇଟା ସବୁ ଦୁକାନ ମାନେ ଲାଗିছে ଆଜ୍ଞା।
5 5
ଦେଖ ଏଇଟା ଯେଉଁମାନେ ତମର କେନ୍ ହାଇସ୍କୁଲ ହେ? ଲର୍କା କେ ବରଗାଁ? ଏଇ ଖରିଆର ବରଗାଁ କେ? ହଁ। ଦେଖନ୍ ଖରିଆର ବରଗାଁର ଝିଅମାନେ ଏଇଟା ସେମାନେ ବ୍ରେଡ୍ ଚପ୍ କରିକି ଏଇଟା ବିକ୍ରି କରୁଛନ୍। ଏଇନା ଦେଖନ୍ ପ୍ରିପାରେସନ୍ ଚାଲିଛେ। କେତେଟା ଖାଇ ପାରୁଛୁ? ଦୁଇଟା, ଚାରିଟା।
ଚାରିଟା।
ତୁଇ ବି କେଁ?
ହଁ, ଦେଖ।
ବାପରେ, ପାଞ୍ଚଟା କି ଛଅଟା ଅଛି କିଛି ତୋର ତି।
ଚାରିଟା ଅଛି।
ଏ ଦିଦି କଲା ଏ ବା।
ପଡ଼ିଗଲା ନା।
ଠିକ ଅଛି, ଚଲବା, କିଛି ଅସୁବିଧା ନାହିଁ। କେନ୍ତା ଲାଗୁଛି ଆଜ୍ଞା ଟେଷ୍ଟ?
ବହୁତ ବଢିଆ ଲାଗୁଛି।
ରୋକା ପିଠା ଖାଇବା।
କେନ୍ ଗ୍ରେଡ୍ ଦେବେ ସାର୍?
10 out of 10. ହଁ, ନେକି ଦେନୁ ଆଡ଼େ।
10ରୁ 10।
ବାପରେ।
ବୋଲେ ଆମର ଷ୍ଟୁଡେଣ୍ଟ ବନେଇଛନ୍ ନା?
ଆମ ଷ୍ଟୁଡେଣ୍ଟ, ଆମର ଗାଁ କାଏଁ?
ଆମର ଷ୍ଟୁଡେଣ୍ଟ, ଡିଷ୍ଟ୍ରିକ୍ଟ ସାରା ଆମର ଷ୍ଟୁଡେଣ୍ଟ, ଖାଲି କରଙ୍ଗାମାଲ ଷ୍ଟୁଡେଣ୍ଟ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆପଣ ତ 10ରୁ 10 ଦେଲେ, ବାକି କେନ୍ତା ମାର୍କ ପାଇଛନ୍ ଯେ।
ରୋକା ପିଠା ଭଲ ଲାଗୁଛି।
ବର୍ତ୍ତମାନ ଦେଖୁନ୍ ଆମର ସ୍କାଉଟ କ୍ୟାମ୍ପ ଆଉ ମାର୍କେଟ ବୁଲା ସରିଲା। ଆପଣମାନେ ଦେଖୁଥିଲେ ନବକୁମାର ଦେଶୀ ବ୍ଲଗକେ। ବ୍ଲଗଟା ଯଦି ଭଲ ଲାଗବା ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ମା ଖଜୁରୀ କାଛନ୍, ଜୟ ସମଲେଇ, ନମସ୍କାର।